ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଦୁଇ ଓଡ଼ିଆ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଟୁ ହେଲେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କେନ୍ଦ୍ର କ୍ୟାବିନେଟ୍ ଆପଏଣ୍ଟମେଣ୍ଟ କମିଟି ପକ୍ଷରୁ ମିଳିଲା ମଞ୍ଜୁରୀ। ପୂର୍ବରୁ ମୋଦିଙ୍କ ପ୍ରମୁଖ ସଚିବ ଅଛନ୍ତି ପ୍ରମୋଦ କୁମାର ମିଶ୍ର। କିଟ୍ ଘଟଣାରେ ନେପାଳକୁ ଓଡ଼ିଶା ସରକାରଙ୍କ ଆଶ୍ୱାସନା। ନେପାଳ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ହାଇଲେବୁଲ କମିଟି ରିପୋର୍ଟ ମିଳିବା ପରେ ନିଆଯିବ ଆକ୍ସନ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ଉତ୍ତରକୁ ନେଇ ବଢୁଛି ସସ୍ପେନ୍ସ। ଭାଲେଣ୍ଟାଇନ୍ ଡେ ଦିନ ଘଟିଥିଲା ସାଂଘାତିକ ଘଟଣା। ଛାତ୍ରୀ ପ୍ରକୃତି ଏବଂ ପ୍ରେମିକ ଆଦ୍ୱିକଙ୍କ ସମ୍ପର୍କରେ ବହିଥିଲା ଝଡ଼। ଜେରା ବେଳେ ପୋଲିସ ଆଗରେ ଅଭିଯୁକ୍ତ ପ୍ରେମିକ କହିଲା ସତ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ରହସ୍ୟ ଉପରୁ ଶୀଘ୍ର ହଟିବ ପରଦା। ଓଡ଼ିଶାରୁ ବାଲି ଚୋରି କରୁଛି ପଶ୍ଚିମବଙ୍ଗ। ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ। ଭୟରେ ଗାଡ଼ି ଛାଡ଼ି ପଳାଇଲେ ଡ୍ରାଇଭର। ଲକ୍ଷ୍ମଣନାଥ ଫାଟକ ନିକଟରୁ 80ରୁ ଅଧିକ ହାଇୱା ଜବତ। ଜଳେଶ୍ୱର ତହସିଲଦାର କହିଲେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୁଣି ତାତିଲା ମାହାଙ୍ଗା ରାଜନୀତି। ଦୁର୍ନୀତି ପ୍ରସଙ୍ଗରେ ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ। ବିଧାୟକ ଶାରଦା ପ୍ରଧାନଙ୍କ ଉପରେ ବର୍ଷିଲେ ଅଧ୍ୟକ୍ଷା ଦୀପା ମଲ୍ଲିକ। ମିଥ୍ୟା ବିଲ୍ର ତଦନ୍ତ କରିବା ପାଇଁ ଦେଲେ ଖୋଲା ଆହ୍ୱାନ। ସେପଟେ ଦୀପାଙ୍କୁ ଟାର୍ଗେଟ କଲେ ବିଧାୟକଙ୍କ ସମର୍ଥକ। ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ନେତା ବିଧାୟକଙ୍କୁ ଗୁରୁମନ୍ତ୍ର ଦେଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ। କହିଲେ, ଲୋକଙ୍କ ଟଙ୍କାରେ ନିର୍ବାଚନ ଲଢ଼ିବ ଦଳ। ମନୋମାଳିନ୍ୟ ଭୁଲି ସଂଗଠନ ମଜବୁତ କରିବା ପାଇଁ ପ୍ରଭାରୀ ଅଜୟ ଲଲ୍ଲାଙ୍କ ପରାମର୍ଶ।